ଅନଶନ କରି ଅସୁସ୍ଥ ହୋଇପଡ଼ିଛନ୍ତି ବାଲୁକା ଶିଳ୍ପୀ। ବାଙ୍କି ମୁହାଣର ସଫେଇ ଦାବିରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଧାରଣା ଦେବାବେଳେ ଅସୁସ୍ଥ ହୋଇପଡ଼ିଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 3 ଦିନ ହେଲା ବାଙ୍କି ମୁହାଣ ସଫେଇ ଦାବିରେ ଧାରଣା ଦେଇଥିଲେ ସୁଦର୍ଶନ। ଆଜି ସୁଦ୍ଧା ସଫେଇ କାର୍ଯ୍ୟ ଆରମ୍ଭ କରିବା ପାଇଁ ଡେଡଲାଇନ୍ ଦେଇଥିଲେ ସୁଦର୍ଶନ। ଆଜି ସନ୍ଧ୍ୟା ସୁଦ୍ଧା ସଫେଇ କାମ ଆରମ୍ଭ ନ କଲେ ଓଡ଼ିଶା ସରକାରଙ୍କ ସ୍ୱଚ୍ଛ ଭାରତ ଅଭିଯାନର ବ୍ରାଣ୍ଡ ଆମ୍ବାସାଡର ପଦକୁ ପ୍ରତ୍ୟାଖ୍ୟାନ କରିବେ ବୋଲି ଚେତାବନୀ ଦେଇଥିଲେ। ମୁହାଣରେ ଓଡ଼ିଶା ସରକାରଙ୍କ ନଗର ଉନ୍ନୟନ ବିଭାଗ ପକ୍ଷରୁ ସଫେଇ କାମକୁ ତ୍ୱରାନ୍ୱିତ କରାଯାଇଛି। ସ୍ୱଚ୍ଛ ବାଙ୍କି ମୁହାଣ ବିଚ୍ ନାଁରେ ସ୍ୟାଣ୍ଡ ଆର୍ଟ କରି ସୁଦର୍ଶନ ନିଜ ପ୍ରତିବାଦ ଜଣାଇଥିଲେ। ବାଙ୍କି ମୁହାଣ ସଫେଇ କରିବାକୁ ବାରମ୍ବାର ସରକାରଙ୍କୁ ଅନୁରୋଧ କରିଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବାରୁ ସେ କ୍ଷୋଭ ପ୍ରକାଶ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ପ୍ରଥମେ କୁହନ୍ତୁ, ସ୍ୱାସ୍ଥ୍ୟାବସ୍ଥା କେମିତି ଥିଲା ସୁଦର୍ଶନ ପଟ୍ଟନାୟକଙ୍କର, ତାଙ୍କୁ ଯେତେବେଳେ ମେଡିକାଲକୁ ସ୍ଥାନାନ୍ତର କରାଗଲା ଏବଂ ପ୍ରକୃତରେ ମୁହାଣ ସଫେଇ କାମ ଆରମ୍ଭ ହେଲାଣି କି ଜୋରଦାର?
ନିଶ୍ଚିତ ପାଖେ ସଂଗ୍ରାମ, ଆମେ କହି ରଖିବା ଯୋଉ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଯିଏ ବାଲୁକା ଶିଳ୍ପୀ, ସେ ଗତ 11 ତାରିଖ ଠାରୁ ଅନଶନରେ ବସିଥିଲେ ବାଙ୍କି ମୁହାଣକୁ ନେଇ। ଏବଂ ନିଶ୍ଚିତ ଭାବେ କହିବା ଯେ ବାଙ୍କି ମୁହାଣ ଯାହା ପରିସ୍ଥିତି ବର୍ତ୍ତମାନ ଉପୁଜିଛି ଯେ ସିଧାସଳଖ ଯାଇକି ପୁରୀ ସହରର ସମସ୍ତ ଅଳିଆ ଯୋଉ ନଳା ନର୍ଦ୍ଦମାର ପାଣି ଯାଇ ସମୁଦ୍ରରେ ମିଶୁଛି ଏବଂ ନିଶ୍ଚିତ ଭାବେ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି। ଏହି ପ୍ରସଙ୍ଗ ନେଇ ଗତ 11 ତାରିଖ ଠାରୁ ସୁଦର୍ଶନ ପଟ୍ଟନାୟକ ଯିଏକି ଅନଶନରେ ବସିଥିଲେ, ତାହା ସତ୍ତ୍ୱେ ମଧ୍ୟ ଗତକାଲି ଯେତେବେଳେ କନକ ନ୍ୟୁଜକୁ ତାଙ୍କର ପ୍ରତିଭା ଜଣାଇଥିଲେ ଏବଂ ସେ କହିଥିଲେ ଯଦି ତାଙ୍କୁ ସ୍ୱଚ୍ଛ ଭାରତର ବ୍ରାଣ୍ଡ ଆମ୍ବାସଡର କରାଯାଇଛି ଓଡ଼ିଶାରେ, ସେ ତାକୁ ଅବ୍ୟାହତ ନେବେ ବୋଲି ମଧ୍ୟ କହିଛନ୍ତି, ଯେହେତୁ ରାଜ୍ୟ ସରକାର କୌଣସି ବି ୟା ଉପରେ ପ୍ରତିକାର ନେଉନାହାନ୍ତି। ଏବଂ ଆଜି ସକାଳୁ ସକାଳୁ ଦେଖାଗଲା ତାଙ୍କର ଯେତେବେଳେ ଧାରଣା ଆରମ୍ଭ କରିଥିଲେ, ସେହି ସମୟରେ ତାଙ୍କ ଅସୁସ୍ଥ ହୋଇଯାଇଥିଲେ, ଶରୀର ଅସୁସ୍ଥ ହୋଇଥିଲା ଏବଂ ତାଙ୍କୁ ସଙ୍ଗେ ସଙ୍ଗେ ଷ୍ଟ୍ରେଚରରେ ଏକ ଭୁବନେଶ୍ୱର ଏକ ବେସରକାରୀ ହସ୍ପିଟାଲକୁ ନିଆଯାଇଛି ଏବଂ ନିଶ୍ଚିତ ଭାବେ ତାଙ୍କର ଶରୀର ଅସୁସ୍ଥ ହୋଇଛି ଏବଂ ଗୁରୁତର ମଧ୍ୟ ଶରୀର ତାଙ୍କର ହେଇଛି, ଯାହାଫଳରେ ଗତକାଲି ଠାରୁ ମଧ୍ୟ ସେ ଯୋଉ ବର୍ଷା ଝଡ଼ ତୋଫାନରେ ମଧ୍ୟ ସେ ଅନଶନରେ ବସିଥିଲେ। ସେଠି ମଧ୍ୟ ମୁଁ କହି ରଖେ ସଂଗ୍ରାମ, କାଲି ଦିନ 3ଟା ପର୍ଯ୍ୟନ୍ତ ମଧ୍ୟ ଜିଲ୍ଲା ପ୍ରଶାସନ କୌଣସି ଅଧିକାରୀ ପହଞ୍ଚି ନଥିଲେ, କୌଣସି କାମ ମଧ୍ୟ ଆରମ୍ଭ କରାଯାଇ ନଥିଲା, ଯାହାଫଳରେ ସେ କ୍ଷୋଭ ପ୍ରକାଶ କରି କହିଥିଲେ ତାଙ୍କୁ ଯୋଉ ବ୍ରାଣ୍ଡ ଆମ୍ବାସଡର କରାଯାଇଛି ସେଇ ପଦରେ ସେ ଅବ୍ୟାହତ ନେବେ ବୋଲି କହିଥିଲେ। ଅନ୍ୟପଟେ କହିବା ବର୍ତ୍ତମାନ ସୁଦ୍ଧା ଯଦି ଚିନ୍ତା କରିବା, ବର୍ତ୍ତମାନ ସୁଦ୍ଧା ବାଙ୍କି ମୁହାଣର କୌଣସି କାମ ମଧ୍ୟ ଆରମ୍ଭ କରାଯାଇ ନାହିଁ। ଅନ୍ୟପଟେ କହିବା ରାଜ୍ୟ ସରକାର କିମ୍ବା ହଉ, ଜିଲ୍ଲା ପ୍ରଶାସନ ହଉ କିମ୍ବା ଅର୍ବାନ ଡିପାର୍ଟମେଣ୍ଟ ହଉ, କେହି ବି ୟା ଉପରେ ହସ୍ତକ୍ଷେପ କରୁନାହାନ୍ତି, ଯାହାଫଳରେ କି ସହରରେ ଏକ ଚର୍ଚ୍ଚା ହେଇଛି। ଅନ୍ୟପଟେ କହିବା ସୁଦର୍ଶନ ପଟ୍ଟନାୟକ, ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଅନଶନରେ ବସିବା ଠାରୁ ଜିଲ୍ଲା ପ୍ରଶାସନ କୌଣସି ଅଧିକାରୀ ମଧ୍ୟ ତାଙ୍କ ପାଖକୁ ଯାଇନାହାନ୍ତି, କୌଣସି କାମ ମଧ୍ୟ ଆରମ୍ଭ କରାଯାଇନି। ଆଉ ଗୋଟେ କଥା କହିବା, ଯେହେତୁ ପ୍ରତ୍ୟେକ ଦିନ ଲକ୍ଷାଧିକ ପର୍ଯ୍ୟଟକ ପୁରୀ ଆସିଥାନ୍ତି ଏବଂ ବେଳାଭୂମି ତ ମୁଖ୍ୟ ଆକର୍ଷଣ ଥାଏ, କିନ୍ତୁ ବେଳାଭୂମିରେ ଏପରି ଯଦି ଶୋଚନୀୟ ଅବସ୍ଥା ଦେଖିବା, ନିଶ୍ଚିତ ଭାବେ ପର୍ଯ୍ୟଟକ ମଧ୍ୟ ମୋହ ମୋଡ଼ିବେ। ମୁଁ ଆଗାମୀ ଦିନରେ ପୁରୀ ଆସିବାକୁ ମଧ୍ୟ ପର୍ଯ୍ୟଟକ ଇଚ୍ଛା ପ୍ରକାଶ କରିବେ ନାହିଁ ବୋଲି ସଂଗ୍ରାମ ଯାହା ଜଣାପଡୁଛି।
ତ ଯାହା ସୂଚନା ଆସୁଥିଲା ଯେ ପ୍ରାଥମିକ ସଫେଇ କାର୍ଯ୍ୟ ଆରମ୍ଭ ହେଇଛି ବୋଲି, ସେ ସମ୍ପର୍କରେ କ'ଣ ଅପଡେଟ୍?
ନିଶ୍ଚିତ ଭାବେ କହିବା, ଯେତେବେଳେ ଆମେ ଯଦି ବିଗତ ଦିନ କଥା କହିବା, ଯୋଉ 2 ଦିନ ପୂର୍ବର କଥା କହିବା, ମ୍ୟୁନିସିପାଲିଟି ପକ୍ଷରୁ ଗୋଟାଏ ଡୋଜର ଦିଆଯାଇଥିଲା। ସେ ଡୋଜର ମାତ୍ର ଗୋଟେ ଘଣ୍ଟା ହିଁ କାମ କରିଛନ୍ତି, ଗୋଟେ ଘଣ୍ଟା କାମ କରିକି ପଳେଇ ଆସିଛନ୍ତି, କିନ୍ତୁ ଆଖି ଦୃଷ୍ଟିଆ କୌଣସି କାମ ହୋଇନି ଏବଂ ଆଖିଠାର ଭଳି କାର୍ଯ୍ୟ କରାଯାଇଛି ବାଙ୍କି ମୁହାଣର, ଯାହାଫଳରେ କି ସେ ଆହୁରି ଅସନ୍ତୋଷ ପ୍ରକାଶ ହୋଇଛି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସୂଚନା ପାଇଁ।